ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ତଥ୍ୟ ଦେବୁ ଯେ ଆପଣଙ୍କର ପ୍ରିୟ ଧାରାବାହିକ ହିରୋଇନ୍ ମାନେ କେଉଁଠାରେ ରହୁଛନ୍ତି, ମାନେ ପ୍ରକୃତରେ ତାଙ୍କ ଘର କେଉଁଠି ବା ତାଙ୍କର ହୋମ୍ ଟାଉନ୍ କେଉଁଠି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଇଣ୍ଟରେଷ୍ଟିଂ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆସୁଛନ୍ତି ସବିତା। ସବିତାକୁ ତ ଆପଣ ଜାଣିଥିବେ, ରହିଛି ରହିବି ତୋର ପାଇଁରେ ଦମଦାର ଆକ୍ଟିଂ କରନ୍ତି ସବିତା। ତାଙ୍କର ହୋମ୍ ଟାଉନ୍ ହେଉଛି ଘଟଗାଁ। ଘଟଗାଁ ତ ଆପଣ ଜାଣିଥିବେ, ମା ତାରିଣୀଙ୍କ ପୀଠ ଘଟଗାଁରେ ହେଉଛି ସବିତାଙ୍କର ହୋମ୍ ଟାଉନ୍। ସେ ମଧ୍ୟ ଦମଦାର ଆକ୍ଟିଂ କରନ୍ତି ଜି ସାର୍ଥକରେ। ଏହାପରେ ପରେ ଆସୁଛନ୍ତି ନିହାରିକା। ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ସିଲେକ୍ଟ ହୋଇଥିଲେ ହିରୋଇନ୍ ହେବା ପାଇଁ। ଗୋଟିଏ ଚଳଚ୍ଚିତ୍ର ଅମ୍ଳାନଙ୍କ ସହ ମଧ୍ୟ କରିସାରିଛନ୍ତି। ଏବେ ସେ ଆପଣମାନଙ୍କୁ ଦେଖାଯାଉଛନ୍ତି କାଳିଜାଇ ସିରିଏଲ୍। ତାଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର ଏବଂ ସେ ଏବେ ଦମଦାର ଆକ୍ଟିଂ କରୁ। ଏହାପରେ ପରେ ଆସୁଛନ୍ତି ମିତାଲି। ମିତାଲିଙ୍କୁ ତ ଆପଣ ଜାଣିଥିବେ, ନୂଆ ବୋହୂ ଧାରାବାହିକରେ ତରଙ୍ଗ ଟିଭିରେ ଦମଦାର ଆକ୍ଟିଂ କରି ବେଶ କିଛି ବର୍ଷ ହେଲା ଦର୍ଶକମାନଙ୍କ ମନ ମୋହୁଛନ୍ତି। ମିତାଲି ସରଘରିଆଙ୍କ ଘର ହେଉଛି ଭୁବନେଶ୍ୱର। ଆପଣ କ'ଣ ଜାଣିଛନ୍ତି କି ମିତାଲି ସରଘରିଆଙ୍କ ଭାଇ ହେଉଛନ୍ତି ଡିରେକ୍ଟର ତାପସ ସରଘରିଆ ଏବଂ ମିତା ସରଘରିଆ ଏବେ ତରଙ୍ଗ ଟିଭିରେ ଆକ୍ଟିଂ ମଧ୍ୟ ଜାରି ରଖିଛନ୍ତି। ଏହାପରେ ପରେ ଆସୁଛନ୍ତି ଲିପି। ଆଲବମ୍ ଜଗତରୁ ବଛା ହେଇଯାଇଥିବା ଏହି ସୁପରହିଟ୍ ହିରୋଇନ୍ ଏବେ ଧାରାବାହିକ ଜଗତରେ। ଆପଣ କ'ଣ ଜାଣିଛନ୍ତି, ତାଙ୍କ ଘର ହେଉଛି କଟକ। ସେ ହୋମ୍ ଟାଉନ୍ କଟକରେ ରହନ୍ତି ଏବଂ ବେଳେବେଳେ ଭୁବନେଶ୍ୱର ମଧ୍ୟ ସୁଟିଂ କାମରେ ଆସିଥାନ୍ତି ଏବଂ ସେଠାରେ କିଛି ଦିନ ମଧ୍ୟ ରହିଥାନ୍ତି ଦେଖିବାକୁ ମିଳେ। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ସମସ୍ତଙ୍କର ପ୍ରିୟ ତରଙ୍ଗ ଟିଭିରେ ପ୍ରସାରିତ ଦୁର୍ଗା ଧାରାବାହିକର ହିତିଶା। ହିତିଶାକୁ କ'ଣ ଆପଣ ଜାଣିଛନ୍ତି? ସେ ଦମଦାର ଆକ୍ଟିଂ କରୁଛନ୍ତି ତରଙ୍ଗ ଟିଭିରେ। ତାଙ୍କର ହୋମ୍ ଟାଉନ୍ ହେଉଛି ବାଲେଶ୍ୱର। ହଁ ଆଜ୍ଞା, ହିତିଶା ହେଉଛନ୍ତି ବାଲେଶ୍ୱରର ଝିଅ ଏବଂ ସେ ଏବେ ଦୁର୍ଗା ଧାରାବାହିକରେ ବେଶ ଦମଦାର ଆକ୍ଟିଂ ମଧ୍ୟ କରୁଛନ୍ତି। ଏହାପରେ ପରେ ଆସୁଛନ୍ତି ଶୀତଲ। ଶୀତଲଙ୍କୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ ନଜର ଆସିଥିଲେ ତରଙ୍ଗ ଟିଭିରେ, ଏବେ ମଧ୍ୟ ନଜର ଆସୁଛନ୍ତି ତରଙ୍ଗ ଟିଭିରେ ଏବଂ ତାଙ୍କର ଘର ହେଉଛି ଭୁବନେଶ୍ୱର। ସେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଭୁବନେଶ୍ୱରରେ ସୁଟିଂ ମଧ୍ୟ କରୁଛନ୍ତି। ଏହାପରେ ପରେ ଆସୁଛନ୍ତି ସମସ୍ତଙ୍କ ପ୍ରିୟ ଶୁଭଶ୍ରୀ। ଶୁଭଶ୍ରୀକୁ ତ ଆପଣ ଜାଣିଥିବେ, ସାବିତ୍ରୀ ଧାରାବାହିକରେ ଦମଦାର ଆକ୍ଟିଂ କରି ବେଶ 2 ବର୍ଷ ହେଲା ଲୋକମାନଙ୍କର ପ୍ରଶଂସା ସାଉଁଟୁଛନ୍ତି। ଆପଣ କ'ଣ ଜାଣିଛନ୍ତି, ସାବିତ୍ରୀଙ୍କ ଘର ମଧ୍ୟ କଟକରେ ଏବଂ ସେ କଟକରେ ରହି ବେଳେବେଳେ ଭୁବନେଶ୍ୱରରେ ରହିବାକୁ ଆସନ୍ତି ତାଙ୍କର ସୁଟିଂ ଟାଇମ୍ରେ ଏବଂ ସେ ପୁଣି ଫେରିଯାଆନ୍ତି ତାଙ୍କର ହୋମ୍ ଟାଉନ୍କୁ। ଏହାପରେ ପରେ ଆସୁଛନ୍ତି ସମସ୍ତଙ୍କର ପ୍ରିୟ ଏବଂ ବେଶ କିଛି ଦିନ ଧରି ଧାରାବାହିକରେ ଚହଳ ସୃଷ୍ଟି କରିଥିବା ଆକ୍ଟ୍ରେସ୍ ଅର୍ପିତା କର। ଅର୍ପିତା କରଙ୍କୁ ତ ଆପଣ ଜାଣିଥିବେ, ବେଶ କିଛି ଦିନ ହେଲା ସେ ଦର୍ଶକମାନଙ୍କ ମନ ହେଉଛନ୍ତି ଦୁର୍ଗା ଧାରାବାହିକରେ। ତାଙ୍କର ଘର ହେଉଛି କଟକ ଏବଂ ତାଙ୍କ ସ୍ୱାମୀ ଜଣେ ଜିମ୍ ଟ୍ରେନର ହେଇଥିବାରୁ ସେ ବେଳେବେଳେ ଭୁବନେଶ୍ୱର ସୁଟିଂ କାମରେ ଆସନ୍ତି ଏବଂ ପୁଣି ଫେରିଯାଆନ୍ତି। ତାପରେ ପରେ ଆସୁଛନ୍ତି ଜେସି ସାମଲ। ଜେସି ସାମଲକୁ ଆପଣ କିଏ ବା ନ ଜାଣେ? ସେ ଦିନେକା ଦିନେ ଥିଲେ ଜଣେ ଷ୍ଟାର, ଏବେ ବି ଅଛନ୍ତି ଷ୍ଟାର, କିନ୍ତୁ ଆଗ ଭଳି କ୍ରେଜ୍ ଲୋକଙ୍କ ମନରେ ଏବେ ବି ବାନ୍ଧି ରଖିଛନ୍ତି। ତାଙ୍କ ଘର ହେଉଛି ସାଲେପୁର। ହଁ ଆଜ୍ଞା, ତାଙ୍କ ଘର ସାଲେପୁର ହେଲେ ମଧ୍ୟ ସେ ସୁଟିଂ କାମରେ ଆସି ଭୁବନେଶ୍ୱରରେ ରୁହନ୍ତି ଏବଂ ସମୟ ପାଇଲେ ସେ ସାଲେପୁର ପୁଣି ଫେରିଯାଆନ୍ତି। ଏହାପରେ ପରେ ଆସୁଛନ୍ତି ସମସ୍ତଙ୍କର ପ୍ରିୟ ଏବଂ ଅନେକ ଚଳଚ୍ଚିତ୍ର ଏବଂ ଏବେ ଗୋଟେ ଧାରାବାହିକରେ କାମ କରୁଥିବା ଜି ସାର୍ଥକର ସେଇ ହିରୋଇନ୍ ଦୀପିକା। ଦୀପିକାଙ୍କୁ ଆପଣ ଜାଣିଥିବେ, ଏବେ ସେ ଜି ସାର୍ଥକରେ ଆକ୍ଟିଂ ଦମଦାର କରୁଛନ୍ତି ଏବଂ ତାଙ୍କ ଘର ହେଉଛି ଭୁବନେଶ୍ୱର। ସେ ଭୁବନେଶ୍ୱରରେ ହିଁ ରୁହନ୍ତି। ଏହାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସୁମନ। ସୁମନକୁ ତ ଆପଣ ଜାଣିଥିବେ, ସେ ଦମଦାର ଆକ୍ଟିଂ କରି ଜି ସାର୍ଥକରେ ଏବେ ଚହଳ ସୃଷ୍ଟି କରିଛନ୍ତି, ବେଷ୍ଟ ହିରୋଇନ୍ର ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ତାଙ୍କର ହୋମ୍ ଟାଉନ୍ ହେଉଛି ବାଲେଶ୍ୱର। ତାଙ୍କ ହୋମ୍ ଟାଉନ୍ ବାଲେଶ୍ୱର ହେଲେ ମଧ୍ୟ ଯିବା ଆସିବାର ଅସୁବିଧା ହେବାରୁ ସେ ଏବେ ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି। ଏହାପରେ ପରେ ଆସୁଛନ୍ତି ଦେବସ୍ମିତା। ତୋ ପାଇଁ ମୁଁ ଧାରାବାହିକକୁ ଏକ ଶୀର୍ଷରେ ପହଞ୍ଚାଇଥିବା ଏହି ନାୟିକା ଜଣକ ଏବେ ବେଶ ପରିଚିତ ଧାରାବାହିକ ଇଣ୍ଡଷ୍ଟ୍ରିରେ। ସିଏ କ'ଣ ଜାଣିଛନ୍ତି କି ତାଙ୍କ ଘର କେଉଁଠି? ତାଙ୍କ ଘର ହେଉଛି ବ୍ରହ୍ମପୁର। ତାଙ୍କ ଘର ବ୍ରହ୍ମପୁର ହେଲେ ମଧ୍ୟ ସୁଟିଂ କାମରେ ବ୍ୟସ୍ତ ଥିବାରୁ ସେ ଭୁବନେଶ୍ୱରରେ ହିଁ ରହିଛନ୍ତି। ସମୟ ପାଇଲେ ବ୍ରହ୍ମପୁର ଯାଆନ୍ତି। ଏହାପରେ ପରେ ଆସୁଛନ୍ତି ବନିଶା ପଣ୍ଡା। ବନିଶା ପଣ୍ଡାକୁ ତ ଆପଣ ଜାଣିଥିବେ, ସେ ଏକ ଏସିବି ଭୂମିକାରେ ନଜର ଆସୁଛନ୍ତି ଧାରାବାହିକରେ ଏବଂ ଜି ସାର୍ଥକରେ ଏବେ ଚହଳ ସୃଷ୍ଟି କରିଛନ୍ତି। ତାଙ୍କର ହୋମ୍ ଟାଉନ୍ ହେଉଛି ଭଦ୍ରକ। ଭଦ୍ରକରୁ ସେ ଆସନ୍ତି ସୁଟିଂ ପାଇଁ ଏବଂ ବେଳେବେଳେ ଟାଇମ୍ ନଥିବାରୁ ସେ ଭଦ୍ରକ ଆଉ ନ ଯାଇପାରିବାରୁ ଭୁବନେଶ୍ୱରରେ ମଧ୍ୟ ରହନ୍ତି। ସେ ଭୁବନେଶ୍ୱର ୱିଥ୍ ଭଦ୍ରକରେ ମଧ୍ୟ ବାସ କରନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ଏବଂ ଆପଣମାନଙ୍କର ଶ୍ରଦ୍ଧା ଓରଫ ପ୍ରିୟଙ୍କା। ପ୍ରିୟଙ୍କା ତ ଆପଣ ଜାଣିଥିବେ, ଆପଣମାନଙ୍କ ଅନେକ ଶ୍ରଦ୍ଧା ପାଇ ସେ ଶ୍ରଦ୍ଧା ନାଁରେ ପରିଚିତ। ତାଙ୍କର ଘର ହେଉଛି ବ୍ରହ୍ମପୁର।
ସେ ବ୍ରହ୍ମପୁରରେ ବାସିନ୍ଦା ହେଲେ ମଧ୍ୟ ସେ ନିଜର ସୁଟିଂ ପାଇଁ ଭୁବନେଶ୍ୱରରେ ସମସ୍ତଙ୍କ ଭଳି ରହିଯାଇଛନ୍ତି ଏବଂ ତାଙ୍କ ଘର ଭୁବନେଶ୍ୱର ନୁହଁ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ପ୍ରଦାନ କରିଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଯଦି ପ୍ରଦାନ କରିଛି, ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।